ଏହା ଦେଖ, ଚାଷୀମାନେ ଇହାଦେ ଡ୍ରିପ୍ ଆଉ ମଲଚିଂରେ ତାର୍ମାନେ ଚାଷ୍ କରବାର୍ ତାର୍ମାନେ ଷ୍ଟାର୍ଟ କରିଦେଲେନ ଆମର୍ ଆଖପାଖେ ବି। ଇହାଦେ ଯଦି ଆମେ ସାଧା ହିସାବେ ଯଦି ଆମେ ଚାଷ୍ କରୁଛୁଁ ବେଲେ ଗାର୍ କଲା ବେଲକେ ଆପଣମାନଙ୍କର ଲାଗି ଗୁଟେ କମ୍ବିନେସନ୍, ଯେନ୍ କମ୍ବିନେସନ୍ କି ଆମେମାନେ ଦେଇକରି ଆମେ ଗାର୍ କରିଥିଲୁ, ଏନ୍ତା ହିସାବେ ରିଜଲ୍ଟ ଦେଖାଲା ତାର୍ମାନେ ଆମେ ଭିଡ଼ିଓ ନି ବନେଇ କରି ରହି ନି ପାରଲୁ। ତ ପହଲା ଆମେ ସେ କମ୍ବିନେସନ୍ ବାବଦରେ ଜାନିନୁ। କମ୍ବିନେସନ୍ଟା ସିମ୍ପଲ୍ ହେ, ହେଲା ତାର୍ ରିଜଲ୍ଟଟା ବେଟର୍ ହିସାବେ ଦେଖବାର୍ ଲାଗି ମିଲଲା। ତାର୍ମାନେ ରୋଗ ଆଉ ପୋକ୍ ବି ବାଲାନ୍ସ ଦେଇକରି ତାର୍ମାନେ ଥିଲା। କାଁ ହେସି ଗୁଟେ ଗୁଟେ ତାର୍ମାନେ ସାର୍ ମାନେ ତାର୍ମାନେ ଦେଇକରି ତାର୍ମାନେ ଗାର୍ କରସନ୍, କାଁ ହେସି ରୋଗ ଆଉ ପୋକ୍ ବି ଲାଗିଯାଏସି, ଗଛ ଗୁଟେ କଅଁଲ୍ ହେଇଯାଏସି। ଇ ସମସ୍ୟାଟା ତାର୍ମାନେ ଇ ଯେନ୍ ଆମେ କମ୍ବିନେସନ୍ ଦେଇଥିଲୁ ହେଥିନ୍ ଦେଖବାର୍କେ ନି ମିଲିଥାଇ। ତ ପହଲା ଆମେ ଜାନିନୁ ଆମେ କେନ୍ କେନ୍ କମ୍ବିନେସନ୍ ନେଇଥିଲୁ ଯେ। ତ ପହଲା ଥିଲା ଆମରଟା DAP, ସେକେଣ୍ଡରେ ଥିଲା ଆମରଟା ପୋଟାସ୍, ଆଉ 3 ନମ୍ବରରେ ଥିଲା ଆମର୍ ହ୍ୟୁମିକ୍ ଏସିଡ୍, ଆଉ 4 ନମ୍ବରରେ ଥିଲା ଆମର୍ ଗୋଟେ GR ଫର୍ମୁଲେସନ୍ଟେ ଦେଇଥିଲୁ, ଯେନ୍ଟାକି ଆମର୍ ରୋଗ ତାର୍ ମାନେ କୀଟ ନି ଲାଗବେ ବୋଲିକରି ଦେଇଥିଲୁ ଆମେ। ଫେଡ୍ରା ବୋଲିକରି ଆସି ଗୁଟେ, ଯେନ୍ଟା ଧାନ୍ରେ ବି ଦେସନ୍। ଇ କାଣା ମିର୍ଚା ଚାଷରେ ଦଉଛେ ବୋଲିକରି ଭାବୁଥିବ, ମିର୍ଚା ଚାଷରେ ବି ତାର୍ ବେନିଫିଟ୍ ଅଛି। କିନ୍ତୁ କାଟି କୁଟା ନି ଦେସନ୍ କୀଟମାନେ, ସେଥିର ସମସ୍ୟା ଦେଖବାର୍ ଲାଗି ଇ ଜିନିଷ୍ ଲାଗି ବି ନି ମିଲେ। ତ ଆମେ ଇ କମ୍ବିନେସନ୍ ବାବଦରେ ଜାନବାର୍ ଆଗରୁ ପହଲା ଆମର୍ ଗଛର ତାର୍ ମାନେ କଣ୍ଡିସନ୍ କେନ୍ତା ଥିଲା, ଇ ପହଲା ଆମେ ଟିକେ ଜାନିନୁ। ଦେଖ, ଗଛର କଣ୍ଡିସନ୍ ଆମର୍ ଠିକ୍ ଥିଲା, ରୋଗ ଆଉ ପୋକର ସମସ୍ୟା ତ ଦେଖବାର୍ ଲାଗି ନି ମିଲୁଥାଇ। ଆଉ ଇ ଜାଗାରେ ଦେଖ, ଚୁରମୁଟୁ ବି ଦେଖବାର୍ ଲାଗି ତାର୍ ମାନେ ନି ମିଲୁଥାଇ। ଇ ଜିନିଷ୍ ପୁରା କ୍ଲିନ୍ ଥିଲା, ସବୁ ପତର ବି ଭଲ୍ ଥିଲା, ସବୁ ଠିକ୍ ଥିଲା। ତ ଇ କଣ୍ଡିସନ୍ରେ ଆମେ ଦେଇଥିଲୁ ଯେ ଭଲ୍ ରିଜଲ୍ଟ ଆମକୁ ମିଲିଥିଲା। ତ ଆପଣମାନଙ୍କର କଣ୍ଡିସନ୍ ଯଦି ଅଲଗା ଥିବା ବୋଇଲେ ସାୟଦ ନି ବି ମିଲିପାରେ। ଯଦି ରୋଗର କି ପୋକର ସମସ୍ୟା ଜହ ଥିବା ବୋଇଲେ ଇ ରିଜଲ୍ଟ ଦେଖବାର୍ ଲାଗି ନି ବି ମିଲିପାରେ। ତ ଆପଣମାନେ ଇ ଜିନିଷ୍କେ ତାର୍ ମାନେ ଧ୍ୟାନ କରିଥିବେ। ତ ଆମେ ଜାନିନୁ ସେ ଆମର୍ କମ୍ବିନେସନ୍ ବାବଦରେ। ତ ଆମର୍ କମ୍ବିନେସନ୍ର ତାର୍ ମାନେ ପହଲା ଯେନ୍ ସାର୍ ବାବଦରେ ପହଲା ଆମେ ଜାନିନୁ। ପହଲା ହେଲା ଦେଖ DAP। DAP ଆମେ କେନ୍ DAP ଦେଇଥିଲୁ? 18-46 DAP ଦେଇଥିଲୁ, ଯେନ୍ଥିନ୍ କି 18% ତାର୍ ମାନେ ୟୁରିଆ ଥିସି, ନାଇଟ୍ରୋଜେନ୍ ଥିସି ଯେନ୍ଟା, ଆଉ 46% ଫସ୍ଫରସ୍ ଥିସି, ଯେନ୍ଟା କି ଆମେ DAP କେ ଫସ୍ଫରସ୍ ଲାଗି ହିଁ ଜାନସୁଁ। ଯେନ୍ 46% ଫସ୍ଫରସ୍ ନି ଥିସି କେଁ, ସେ ଫସ୍ଫରସ୍ ଲାଗି ହିଁ ଆମେ DAP କେ ତାର୍ ମାନେ 18-46 କେ ଜାନସୁଁ। ତ ଦେଖ, ଇଥିନ୍ ଯେନ୍ ନାଇଟ୍ରୋଜେନ୍ ଯେନ୍ ଥିସି, ଯେ ନାଇଟ୍ରୋଜେନ୍ର କାମ କାଣା ଦେଖ, ନାଇଟ୍ରୋଜେନ୍ ବଏଲେ ହେଲା ଆମେ ସର୍ଟ ଆମେ ଯଦି ଚାଷୀର ଯଦି ଭାଷାରେ କହେମା ବୋଲେ ୟୁରିଆ, ହେଟା ହେଲା ୟୁରିଆ 18% ଥିସି। ସେ ୟୁରିଆଟା କାଁ କରସି? ଆମର୍ ଗଛର ଷ୍ଟ୍ରେଟ୍ ଗ୍ରୋଇଂ, ତାର୍ ମାନେ ଗଛକେ ଉପର ସାଇଡ଼୍ ଟିକେ ବଢ଼ାବାର୍ ଲାଗି କାମ କରସି, ଆଉ ଗଛକେ ଟିକେ କଅଁଲ୍ କଅଁଲ୍ ଆନିକରି ଆସି ଯେ ହେତ୍କି ବି ଇଥିନ୍ ତାର୍ ମାନେ ନାଇଟ୍ରୋଜେନ୍ ନେଇନ, ତ ଆଗକେ ବଢ଼ାସି। ତାର୍ ମାନେ ଆମର୍ ଗଛର କଲର୍ ବି ଠିକ୍ ରହେସି। ଆମର୍ ଯେନ୍ ପ୍ରକାଶ ସଂଶ୍ଳେଷଣ ଦ୍ୱାରା ଯେନ୍ ଗଛଟା ଯେନ୍ ଖାନା ବନାସି, ସେଥିନ୍ ତାର୍ ମାନେ ନାଇଟ୍ରୋଜେନ୍ର ତାର୍ ମାନେ ଦରକାର ଥିସି। ତ ସେକେଣ୍ଡରେ ଯେନ୍ ତାର୍ ସେଥିନ୍ ଯେନ୍ ଥିସି, ଯେନ୍ ଫସ୍ଫରସ୍ ଯେନ୍ ଥିସି, ଯେ ସେ ଫସ୍ଫରସ୍ ଦେଖ ଆମର୍ ଗଛର ତାର୍ ମାନେ ମୋଟାକେ ବଢ଼ାସି, ପତରର ସାଇଜ୍କେ ଚଉଡ଼ା କରସି, ତାର୍ ମାନେ ଫୁଲ୍ ଠିକ୍ ହିସାବେ ଆନବାର୍ ଲାଗି। ଆଉ ଫସ୍ଫରସ୍ ଲେଭେଲ୍ ଯଦି ଅତକା ଯଦି ଗଛରେ ଯଦି ମେଣ୍ଟେନ୍ ହେଲା ବୋଲେ ଗଛ ଯେନ୍ ଆମର୍ ଡାଲୁଆ ନେଇ ଆସି, ସେ ଡାଲୁଆ ହେବାରଟାକେ ବି ଅଟକାସି। ତ ଏଇଟା ଆମର୍ ଦେଖ, ଏଇଟା ଆମର୍ DAP ର ଫାଇଦା। ତ ଆମର୍ ସେକେଣ୍ଡ ନମ୍ବର ଆମେ ଜାନିନୁ MOP, ଯେନ୍ଟା ପୋଟାସ୍। ଦେଖ, ପୋଟାସ୍କେ ଆମେ କେନ୍ ହିସାବେ ୟୁଜ୍ କରିପାରମା? ଦେଖ, ଆମର୍ ପୋଟାସ୍ ଦେଲେ ଆମର୍ ରୋଗ ପ୍ରତିରୋଧକ ଶକ୍ତିଟା ଆମର୍ ଗଛର ଠିକ୍ ରହେସି। ଆଉ ତାର୍ ସାଙ୍ଗେ ଦେଖ, ପୋଟାସ୍କେ ବାଲାନ୍ସ କରବାର୍ ମୁଇଁ ଜିନିଷଟା ଆପଣମାନଙ୍କୁ ବତଉଛେଁ, ସାୟଦ ଆପଣମାନେ କେନ୍ସି ଠାନୁ ଏଇ ଜିନିଷ୍ ନି ଶୁନିଥିବେ। ଆପଣମାନଙ୍କର ଚାଷରେ ଆପଣମାନେ ସବୁବେଲେ ଧ୍ୟାନ କରବେ, ମୋର୍ ଜମିରେ ତାର୍ ମାନେ ମୋର୍ କେତେ ମୁଇଁ ପୋଟାସ୍ ଦେଲେ ତାର୍ ମାନେ ଠିକ୍ ମୋର୍ ଗଛଟା ଠିକ୍ ହେଇକରି ରହବା, ତାର୍ ମାନେ ଗୁରୁଦୁ କଅଁଲ୍ ହେଇକରି। କାଁ ହେସି ଦେଖ, ଆମେ ଯେତେବେଲେ ନାଇଟ୍ରୋଜେନ୍ ଜହ ହେଇଯାସି, ଯେତେବେଲେ ୟୁରିଆ ଅଂଶ ଯେତେବେଲେ ଆମର୍ ଗଛରେ ଜହ ହେଇଯାସି, ସେ ସମୟ କାଣା ହେସି ଦେଖ, ଗଛଟା କଅଁଲ୍ ହେଇଯାସି କି ଆମେ ଯେନ୍ ଟୋନିକ୍ ମାନେ କି ହରମୋନ୍ ମାନେ ଯେତେବେଲେ ଆମେ ବ୍ୟବହାର ନି କରୁ, ସେ ଜାଗାରେ କଅଁଲ୍ ହେଇଯାସି। ତାର୍ ମାନେ ସେ ଜିନିଷ୍କେ ଆମେ ବାଲାନ୍ସ କରବାର୍ ଲାଗି ଯଦି ପୋଟାସ୍ର ମାତ୍ରା ଯଦି ଆମର୍ ଜମିରେ ଯଦି ଠିକ୍ ହିସାବେ ଅଛି ବୋଲେ ଇ ସମସ୍ୟା ଦେଖବାର୍ ଲାଗି ନି ମିଲେ। ତାର୍ ମାନେ ପତର୍କେ ରଫ୍ ଆଉ ତାର୍ ମାନେ ବରକସ୍ ରଖ୍ସି ପତର୍କେ, ଆଉ ତାର୍ ସାଙ୍ଗେ କଅଁଲ୍ ହେବାର୍ ଠାନୁ ଅଟକାସି, ଯେନ୍ଥିର୍ ଲାଗି ରୋଗ ପ୍ରତିରୋଧକ ଶକ୍ତି ତାର୍ ମାନେ ଠିକ୍ ରହେସି। ତ ଆମେ 3 ନମ୍ବର ଜାନିନୁ ଆମର୍ ଯେନ୍ଟାକି ହ୍ୟୁମିକ୍ ଏସିଡ୍। ହ୍ୟୁମିକ୍ ଏସିଡ୍ ଦେଖ, ଆମର୍ ଚେର୍କେ ବଢ଼ାବାର୍ ଲାଗି କିନି, ମୁଇଁ ଏଇଟା ପହଲା ଗାର୍ର ଏଇଟା କଥା କହୁଛେଁ, ଚେର୍କେ ବଢ଼ାବାର୍ ଲାଗି ଏକଦମ୍ ପୁରା ମସ୍ତ, ପୁରା ଟପ୍ ଲେଭେଲ୍ର ଏଇଟା ଜିନିଷଟିଏ। ଚେର୍କେ ବଢ଼ାବେ ତଲର ଯଦି ଚେର୍ ଯଦି ବଢ଼ଲା ବୋଲେ ଠିକ୍ ହିସାବେ କିନି ଆମର୍ ନ୍ୟୁଟ୍ରିସନ୍ ମାନେ ଖାଦ୍ୟ ମାନେ ଅଲଗା ଅଲଗା ଆଡ଼ୁ ଗଛ ତାର୍ ମାନେ ଠିକ୍ ହିସାବେ ନେଇ ପାରବା। ଆଉ ତାର୍ ସାଙ୍ଗେ ହ୍ୟୁମିକ୍ ଏସିଡ୍ ଦେଖ, ଦିନେ ବେଲେ କି 2 ଦିନ କାମ ନି କରେ, ଗଛକେ କଅଁଲ୍ ନି କରିଦେ। ହ୍ୟୁମିକ୍ ଏସିଡ୍ ଗୋଟେ ମାସ ତକ୍ କାମ କରସି। ଆମେ ଯଦି ହ୍ୟୁମିକ୍ ଏସିଡ୍ ପକାଲା ଆମର 1 ତାରିଖ ଆଜ ବୋଲେ ଆର ମାସର 1 ତାରିଖ ତକ୍ ହ୍ୟୁମିକ୍ ଏସିଡ୍ କାଁ କରବା? ଧୀରେ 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 କାମ କରବା, ଧୀରେ ଧୀରେ ତାର୍ ମାନେ ଗଛକେ ବଢ଼ାବା। ଯେନ୍ ବି ସାର୍ ଦଉଛ କି ଯେନ୍ ବି ତାର୍ ମାନେ ନ୍ୟୁଟ୍ରିସନ୍ କି ଯେନ୍ ବି ଜିନିଷ୍ ଦିଆ ହଉଛେ ନି, ସେ ଜିନିଷ୍ ଯଦି ଦିନେକେ ଜଲ୍ଦି ଜଲ୍ଦି ଯଦି କାମ କରବା ଯଦି ଷ୍ଟାର୍ଟ କରିଦେଉଛ ବୋଲେ ସେ ନ୍ୟୁଟ୍ରିସନ୍ଟା କାଁ ହେସି? ଗଛକେ କଅଁଲ୍ କରସି। ଆଉ ସେ ଜିନିଷଟା ଆମର୍ ଗଛ ଲାଗି ଠିକ୍ ନାଇଁ। ସେ ଜଲ୍ଦି ଗଛ ଯଦି କଅଁଲ୍ ହେଇଗଲା ବୋଲେ, ତାର୍ ମାନେ ଗୁରୁଦୁ ଜଲ୍ଦି କଅଁଲ୍ ହେଇଗଲା ବୋଲେ କାଁ ହେସି? ସେ ଜାଗାରେ ଦେଖ ରୋଗ ପୋକ ଇଥିର ସମସ୍ୟା ମାନେ ଦେଖବାର୍ ଲାଗି ମିଲ୍ସି। ଆଉ ଗୋଟେ ଗୋଟେ ସମୟ କାଁ ହେସି, ଗୁରୁଦୁ କଅଁଲ୍ ହେଇଯିବାର କାରଣରୁ ଯେନ୍ ମେଡ଼ିସିନ୍ ମାରଲେ ବି ଆମର ତାର୍ ମାନେ ଠିକ୍ ହିସାବରେ ରେସ୍ପନ୍ସ, ତାର୍ ମାନେ କାମ ହିଁ ଠିକ୍ ହିସାବରେ କରିନିପାରେ, ଏନ୍ତା ବି ସମସ୍ୟା ଦେଖବାର୍ ଲାଗି ମିଲ୍ସି। ତ ହ୍ୟୁମିକ୍ ଏସିଡ୍ ତ ଜାନିପାରୁଥିବ, ମାସେ ତକ୍ ଯଦି କାମ କରୁଛେ ବୋଲେ ତ କେନ୍ତା ନ୍ୟୁଟ୍ରିଏଣ୍ଟ ହେଇଥିବା। ଧୀରେ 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 କାମ କରି କରି ତାର୍ ମାନେ ଆମର୍ ଗଛର ତାର୍ ମାନେ ଗୋଟେ ମାସରେ ତାର୍ ମାନେ ତାର୍ ରେଜଲ୍ଟ ଟପ୍ ଲେଭେଲରେ ଦେଖବାର୍ ଲାଗି ପୁରା ମିଲ୍ସି।
ମିଲ୍ସି। ଆଉ 3 ନମ୍ବର ହେଲା ଦେଖ GR formulation, ଆମେ ଯେନ୍ତା ଯାଇଥିଲୁ ଫେଡ୍ରା ମୁଇଁ ବୋଲଛେ। ଦେଖ, ଆପଣମାନେ ଯଦି ସ୍ପ୍ରେରେ ଯଦି କଣ୍ଟ୍ରୋଲ କରି ଯଦି ପାରୁଛନ୍, ଆପଣମାନେ ଯଦି ଯେନ୍ ତାର୍ ମାନେ ଯେନ୍ ପୋକମାନେ ଯେନ୍ ଲାଗୁଛନ୍, ଯେନ୍ କୀଟମାନେ ଲାଗୁଛନ୍, କଣ୍ଟ୍ରୋଲ ଯଦି ସ୍ପ୍ରେ ମାଧ୍ୟମରେ ଯଦି କରିପାରୁଛନ୍ ବୋଲେ ଆପଣମାନଙ୍କୁ ଫେଡ୍ରା ଦେବାର ଦରକାର ନାଇଁନ। ଆଉ ମୁଇଁ ଯେନ୍ ଫେଡ୍ରା ଦେଇଛେ ଯେ ଦେଖ, ମୋର୍ ସମସ୍ୟା ଦେଇ କାଟୁବାଲା କିହାର ଟିକେ ସମସ୍ୟା ଦେଖବାର୍ ଲାଗି ମିଲିଥିଲା। ହୁଏତ ମୁଁ ଗୋଟେ ସ୍ପ୍ରେ ନେଲି, ତାରପରେ କ୍ଲିୟର ହେଲା। ହେଲେ ଦେଖ, ମୁଁ ଫେଡ୍ରାର ରିଜଲ୍ଟ ସେ ସମୟକେ ଦେଖବାର୍ ଲାଗି ନି ମିଲିଥି। ତାର୍ ମାନେ ଗଇରେ ରିଜଲ୍ଟ ତାର୍ ମାନେ ଫେଡ୍ରାର ନି ଆସିଥି। ଫେଡ୍ରାଟା ଆମେ ପକେଇଥିଲୁ, ହେଲେ ରିଜଲ୍ଟଟା ନି ଆସିଥି। ମୋର୍ ଯେନ୍ ଭୁଲଟା ଥିଲା, ଦେଖ, ମୁଁ କହିଲି ଏଇ ଜିନିଷ କି ଆପଣମାନଙ୍କୁ ମୁଇଁ ଠକି ବି ପାରିଥିଲି ଭିଡ଼ିଓ ମାଧ୍ୟମରେ। ଫେଡ୍ରା ଦେଇ ସାରିଲା ପରେ ବି କିଛି ଦିନ ପରେ ଆମରଟା ସେ ସମସ୍ୟାଟା ଦେଖବାର୍ ଲାଗି ମିଳିଥିଲା। ହେଲେ ଇହାଦେ ସ୍ପ୍ରେ ଗୋଟେ ନେଇ ସାରିଲା ପରେ ତାର୍ ମାନେ ସେ ସମସ୍ୟା, ତାର୍ ମାନେ କୀଟର ସମସ୍ୟା ଟୋଟାଲି ହିଁ ଦେଖବାର୍ ଲାଗି ନି ହିଁ ମିଲବାର୍। ତ ଆପଣମାନଙ୍କର ହିସାବେ ହିଁ ଆପଣମାନେ ଫେଡ୍ରାକେ ଦେଇପାରିବେ। ଆଉ ଆମେ ଯେନ୍ କମ୍ବିନେସନ୍ ଦେଇଥିଲୁ, ଆମେ ସେ କମ୍ବିନେସନ୍ ବାବଦରେ ହିଁ ମୁଁ ଆପଣମାନଙ୍କୁ କହୁଛେ ଏଇଟା। ଆଉ ଆପଣମାନେ କିନି ସଡନ୍ ରିଜଲ୍ଟ ଦେଖବାର୍ ଲାଗି ତ DAPର ପେଇଯିବେ ହେଲା ଇ କମ୍ବିନେସନ୍ରେ। ହେଲା ଦେଖ, ଆପଣମାନେ ଯଦି କିନି ହ୍ୟୁମିକ୍ ଏସିଡ଼୍ର ସବୁଥିରେ ପୁରା ଭଲ୍ ରିଜଲ୍ଟ ଯଦି ଦେଖବାର୍ ଲାଗି ଯଦି ଚାହୁଁଛନ୍ ବୋଇଲେ କିନି ଗୋଟେ ମାସ ପରେ ଯଦି ଦେଖିବେ ବୋଇଲେ ଆପଣମାନଙ୍କର ଗୟର କଣ୍ଡିସନ୍, ତାର୍ ମାନେ କ୍ୱାଲିଟି, ତାର୍ ମାନେ ଏକ ନମ୍ବର ପୁରା ଟପ୍ ଲେଭେଲରେ ରହିଲା। ହେଥିର୍ ଲାଗି ମୁଇଁ ଆପଣମାନଙ୍କ ଲାଗି ଇ ଭିଡ଼ିଓ ଆଣିକରି ଆସିନି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିছে, ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ନି ଭୁଲବେ ଭାଇମାନେ। ମୁଇଁ ଯେନ୍ ଯେନ୍ ତାର୍ ମାନେ ଜିନିଷ୍ ମାନେ ମୁଇଁ ଚାଷରେ ଆପ୍ଲାଏ କରୁଛେ, ସେ ଜିନିଷ୍ ମାନଙ୍କୁ ମୁଇଁ ଆପଣମାନଙ୍କୁ ଭଲସେ ମୁଇଁ ବତାବାର୍ ଲାଗି ଚେଷ୍ଟା କରୁଛେ। ତ ଠିକ୍ ଅଛି, ଫେର୍ ଆମେ ଏନ୍ତା ଗୋଟେ ଭିଡ଼ିଓରେ ଆଏମା। Bye bye.